Preview.
June 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଆଧାର କାର୍ଡ଼ ଅପଡେଟ୍, ଏଲ୍ପିଜି ସିଲିଣ୍ଡର, ଏମିତିକି ବ୍ୟାଙ୍କକୁ ନେଇ ଜାରି ହେଲା ଏକ ବଡ଼ ଘୋଷଣା। ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଦେଖନ୍ତୁ ଆଧାର କାର୍ଡ଼ ଅପଡେଟ୍। ତେବେ ଆଧାର କାର୍ଡ଼ ଅପଡେଟ୍କୁ ନେଇ ଆସିଛି ବଡ଼ ପରିବର୍ତ୍ତନ। ତେବେ ୟୁଆଇଡିଏଆଇ ବର୍ତ୍ତମାନ ମାଗଣା ଆଧାର ଅପଡେଟ୍ ପାଇଁ ଜୁନ୍ 14କୁ ବଢ଼ାଇଛି। ଅବଶ୍ୟ ଅଫଲାଇନ୍ ଅପଡେଟ୍ ପାଇଁ, ଅର୍ଥାତ୍ ଆଧାର କେନ୍ଦ୍ରକୁ ଯିବା ପାଇଁ ଅପଡେଟ୍ ପିଛା 50 ଟଙ୍କା ଦେବାକୁ ପଡ଼ିବ। ଦ୍ୱିତୀୟରେ ହେଉଛି ଏଲ୍ପିଜି ସିଲିଣ୍ଡର। ମେ ମାସରେ ଏହି କମ୍ପାନୀଗୁଡ଼ିକ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ କମ୍ କରିଛନ୍ତି। ତେବେ ଘରୋଇ ସିଲିଣ୍ଡର ଏବଂ କମର୍ସିଆଲ ସିଲିଣ୍ଡର ମୂଲ୍ୟ ଜୁନ୍ 1 ତାରିଖରେ ଅପଡେଟ୍ ହେବାକୁ ଯାଉଛି। ତେବେ ପୁଣି ଗ୍ୟାସ୍ ଦର ବଢ଼ିବ ନା କମିବ, ଜୁନ୍ 1ରେ ଆପଣମାନେ ଜାଣିପାରିବେ। ଆଉ ନେକ୍ସଟ ହେଉଛି ବ୍ୟାଙ୍କ ଛୁଟି। ତେବେ ଜୁନ୍ ମାସରୁ ବ୍ୟାଙ୍କଗୁଡ଼ିକ 10 ଦିନ ରହିବ ବ୍ୟାଙ୍କ ବନ୍ଦ। ଏଥିରେ ରବିବାର ଓ ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ଛୁଟି ରହିବ। ଏହା ବ୍ୟତୀତ ରଜ ସଂକ୍ରାନ୍ତି ଏବଂ ଇଦ୍ ଉଲ୍ ଅଧା ଭଳି ଛୁଟି ଦିନ ଯୋଗେ ଜୁନ୍ ମାସରେ ବ୍ୟାଙ୍କ ବନ୍ଦ ରହିବ। ସେହିଦିନ ଆପଣମାନେ ନିଜର ବ୍ୟାଙ୍କ କାମ ଶୀଘ୍ର ସାରିଦିଅନ୍ତୁ। ଆଉ ନେକ୍ସଟ ହେଉଛି ଟ୍ରାଫିକ୍ ନିୟମରେ ପରିବର୍ତ୍ତନ। ତେବେ ଜୁନ୍ ମାସରୁ ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜୁନ୍ ଠାରୁ ନୂଆ ଡ୍ରାଇଭିଂ ଲାଇସେନ୍ସ ନିୟମ ତିଆରି ହୋଇଛି। ନୂଆ ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ବହୁ ବେଗରେ ଗାଡ଼ି ଚଳାନ୍ତି, ତେବେ ତାଙ୍କୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏହା ସହ ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ପାଇଁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି କେହି ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ବିନା ଗାଡ଼ି ଚଳାନ୍ତି, ତେବେ ତାଙ୍କୁ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ ନେକ୍ସଟ ହେଉଛି ଆମାଜନ ରିୱାର୍ଡ଼ ପଏଣ୍ଟ। ଜୁନ୍ ମାସରେ କ୍ରେଡିଟ୍ କାର୍ଡ଼ ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଏହି ପରିସ୍ଥିତିରେ ଯଦି ଆପଣଙ୍କର Amazon pay ICICI credit card ଅଛି, ତେବେ ଜୁନ୍ ମାସରେ ଏହା ସହ ଜଡ଼ିତ ନିୟମ ପରିବର୍ତ୍ତନ ହେଉଛି। ଏହି କାର୍ଡ଼ର ନିୟମ ଜୁନ୍ 18ରୁ ପରିବର୍ତ୍ତନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ଡ଼ ମାଧ୍ୟମରେ ଭଡ଼ା ଦେୟ ଉପରେ ଉପଲବ୍ଧ 1% ରିୱାର୍ଡ଼ ପଏଣ୍ଟ ଜୁନ୍ 18ରୁ ବନ୍ଦ ହୋଇଯିବ।